ମୋର ପ୍ରାୟ 11 ଏକର କ୍ଷତି ହେଇଛି। ଏପର୍ଯ୍ୟନ୍ତ ବେଉଷଣ ହେଇପାରିଲାନି। ଏଇ ଯେଉଁ ବର୍ଷା, ଝୁପୁ ଝୁପୁ ବର୍ଷା, ବେଉଷଣ ହେଇପାରିଲାନି କି ମୁଁ ହାତ ଚାଷ କରେ 10 ଏକର, ପ୍ରାୟ 5 ଏକର ଜମି ଏପର୍ଯ୍ୟନ୍ତ ତଳି ରୁଆ ହେଇପାରିଲାନି। ନିଶ୍ଚୟ କରିବୁ। ଚାଷ କରିବାର ସୁଯୋଗ ନାହିଁ, ପାଣି ମଧ୍ୟ ଦେଇପାରୁନି ଏ ଅପାରଗ ସରକାର, ମୋହନ ସରକାର। ବାରମ୍ବାର କହିଲୁ। ଆଜି କ'ଣ ଟ୍ରିବ୍ୟୁନାଲ ଡିସିସନ୍ ଅଛି, ମୋତେ ଜଣାପଡ଼ୁନି। ସେ ବିହାର, ଛତିଶଗଡ଼ ମହାନଦୀରେ ପାଣି ଛାଡ଼ିବ। ଆପୋଷ ସମାଧାନ କରିବା ପାଇଁ ଚାଲିଛି ଆଲୋଚନା। କେବେ ଛତିଶଗଡ଼ ପାଣି ଛାଡ଼ିବନି, ଛାଡ଼ିବନି। ଡବଲ ଇଞ୍ଜିନ୍ ଥିଲେ ମଧ୍ୟ ଛାଡ଼ିବନି। ମୁଁ ଲୋକ ଲଗେଇ ଚାଷ କରେ। ମୁଁ ରବିବାର ଦିନ ଯାଏ ଚାଷ ଜମି ବୁଲିବା ପାଇଁ, କାରଣ ମୋତେ ଟିକେ ରୁଆ ରୁଇ, ବେଉଷଣ, ତଳି ଓପାଡ଼ିବା, ଖେଳୁଆ ପକେଇବା, ଏସବୁ ଦେଖିବାକୁ, ମାଛ ମାରିବା ବିଲରୁ ବହୁତ ଭଲ ଲାଗେ। ସପ୍ତାହକେ ଗୋଟେ ଦିନ ମୁଁ ଚାଷରେ ଦିଏ, ଏଇନା ନୁହଁ, ଟୋକା ବେଳୁ।